ରାଜ୍ୟରେ ଜାରି ରହିଥିବା ପରିବେଶ ପ୍ରଦୂଷଣକୁ ନଜରରେ ରଖି ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ଆପ୍ ସରକାର। ବାଣ ଫୁଟିବା ଉପରେ ଲାଗିଥିବା ନିଷେଧାଦେଶ ନେଇ ରାଜ୍ୟ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ 1 ଜାନୁଆରୀ 2023 ପର୍ଯ୍ୟନ୍ତ ଜାରି ରହିବ। ଏହି ନିଷେଧାଦେଶଗୁଡ଼ିକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଦିଲ୍ଲୀ ପୋଲିସ, ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଏବଂ ରାଜସ୍ୱ ବିଭାଗ ସହ ଆଲୋଚନା ପରେ ଏକ ଆକ୍ସନ୍ ପ୍ଲାନ୍ କରାଯିବ। ଦିଲ୍ଲୀରେ କ୍ରମାଗତ ଭାବରେ ପ୍ରଦୂଷଣ ବଢ଼ୁଥିବାରୁ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ସହ ଜନସାଧାରଣଙ୍କ ସମେତ ରାଜ୍ୟ ସରକାରଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଛି। କିଛି ଦିନ ତଳେ ଦିଲ୍ଲୀରେ ବାୟୁ ଏତେ ମାତ୍ରାରେ ପ୍ରଦୂଷିତ ହୋଇଥିଲା, ଯାହାକି ରାଜ୍ୟ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଜନସାଧାରଣଙ୍କ ହିତ ପାଇଁ ସ୍କୁଲ, କାର୍ଯ୍ୟାନୁଷ୍ଠାନ ଆଦି ବନ୍ଦ କରାଯିବା ସହ ବିଭିନ୍ନ ପ୍ରକାରର କଟକଣା ଲାଗୁ କରାଯାଇଥିଲା। ଏହିସବୁ ସମସ୍ୟାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, Mobile News 24/7।